ଆଳୁର ଦରଦାମ ରୋକିବାରେ ରାଜ୍ୟ ସରକାର ବିଫଳ। କିଛି ଦିନର ବ୍ୟବଧାନ ପରେ ପୁଣି ରୋଷେଇ ଘରେ ଆଳୁ ସଙ୍କଟ ଦେଖାଦେଲାଣି, ଆଉ ଯାହା ପାଇଁ ଚିନ୍ତାରେ ଗୃହିଣୀ। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ଆଳୁର ମୂଲ୍ୟ ରୋକିବାରେ ବିଫଳ ରାଜ୍ୟ ସରକାର। କଟକ ଛତ୍ର ବଜାରରେ ଗତ କିଛିଦିନ ହେବ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଝଡ଼ା ପିଛା 120ରୁ ଅଧିକ ବିକ୍ରି ହେଲାଣି। ଛତ୍ର ବଜାରକୁ ଛାଡ଼ିବା ପରେ କଟକର ନୂଆ ଅନ୍ୟ ବଜାରମାନଙ୍କରେ ଆଳୁ କେଉଁଠାରେ 40 ତ ଆଉ କେଉଁଠି 50 ଟଙ୍କାରେ ବିକ୍ରି ହେଲାଣି। ଏଭଳି ପରିସ୍ଥିତିରେ ପୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିଦେବା ପରେ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖିବାକୁ ମିଳିଲାଣି, ଆଉ ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ ଏବଂ ଖୁଚୁରା ବ୍ୟବସାୟୀ।
ପରଦିନ ତ କିଣା ହେଇଥିଲା 1900 ଟଙ୍କା, ଆଜି କିଣା 1750, 140 ଧଡ଼ା ବିକ୍ରି ହଉଛି 42 କିଲୋ ଆଳୁ। ଆଉ ସେଇ ହିସାବରେ ପଡ଼ିଗଲା 38, 39 ଭଳିଆ କିଣା ପଡ଼ିଯାଉଛି, ଆଉ 45, 40 ଭଳିଆ ବିକ୍ରି ହଉଛି। ଆଉ
ବେପାର କେମିତି ହଉଛି ଆଳୁ?
ବେପାର ହଉଛି, ଅଳ୍ପ ହଉଛି।
ଗ୍ରାହକ ଅସନ୍ତୋଷ ଜାହିର କରୁଛନ୍ତି ନା ନାହିଁ?
ସବୁବେଳେ ଅଶାନ୍ତି ହଉଛନ୍ତି। ରେଟ୍ ଅଧିକା ହେଲା, ଅଶାନ୍ତି ହେବେନି ଲୋକ?
ପଚା ସଢ଼ା ବି ବାହାରୁଥିବ?
ହଁ, ପଚା ସଢ଼ା ବାହାରୁଛି, ବସ୍ତାକେ 4-5 କିଲୋ ଭଳିଆ ବାହାରୁଛି।
ମ୍ୟାନେଜ କରୁଛନ୍ତି?
ମୂଳ ତ ଆଳୁ ତ ମୂଳ ଆସୁନି। ଏ ପିଆଜ ହେଲେ 4-5 ଟଙ୍କା ହଉଛି, ଆଳୁରେ ଆସୁନି।
ଆଜ୍ଞା ଦେଖନ୍ତୁ, ଆଳୁର ରେଟ୍ ଯୋଉ ଭଳିଆ ହୁ ହୁ ହେଇକି ବଢୁଛି, ପୂର୍ବ ସରକାରରେ ଆଳୁର ରେଟ୍ ଠିକ ଥିଲା। ଏବିକା ସରକାରରେ ଯୋଉ ବିଜେପି ସରକାର ଆସିଛି, ଆଳୁର ରେଟ୍ ଆସିକି 150 ଟଙ୍କା ଧଡ଼ା ଛୁଇଁଲାଣି। ଖାଉଟି ମିଡିଲ କ୍ଲାସ ଲୋକ ଭାରି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବାରମ୍ବାର ଏମିତି ଗୋଟେ ଗୋଟେ ଜିନିଷର ରେଟ୍ ବଢିଲାଠୁ ଆମ ଗରିବ ଲୋକ ମାନେ ଚଳିବା ପାଇଁ, ଗରିବ ଲୋକର ଆଗ ଦରକାର ପଖାଳ ଆଳୁ। ଆଳୁ ଖଣ୍ଡେ ଗୋଟାଏ ସିଝେଇ ଦେଲେ, ତାକୁ ଚକଟିକି ଖାଇଦେଲେ ଆମର ପେଟ ପୁରିଗଲା। କିନ୍ତୁ ଗରିବ ଲୋକଙ୍କ ପେଟକୁ ନାତ ମାରିକି ଯୋଉ ବିଜେପି ସରକାର କହୁଛନ୍ତି ଯେ ଆମେ 300 ଟ୍ରକ୍ ମଗେଇଛୁ, ସେ 300ଟା ଟ୍ରକ୍ କୋଉଠି ଅଛି ଟିକେ ଆମକୁ ଜଣାନ୍ତୁ ଯେ ଗରିବ ଖାଉଟିକି କୋଉଠି 300 ଟ୍ରକ୍ ଅଟକି ଯାଇଛି ଆଉ ଛତ୍ର ବଜାରରେ କେବେ ଆସିକି ପହଞ୍ଚିବ? ଆଉ ଆଳୁର ରେଟ୍ 20ରୁ 25 ଟଙ୍କା ରେଟ୍ ରହିଲେ ଆମେ ବହୁତ ଖୁସି ଅନୁଭବ କରିବୁ।
ଅନ୍ୟପଟେ ଏଭଳି ପରିସ୍ଥିତିରେ କିଛି ଅସାଧୁ ବ୍ୟବସାୟୀ ଏବେ ଆଳୁର ମୂଲ୍ୟ ବୃଦ୍ଧି କରୁଛନ୍ତି। ତେବେ ଗତକାଲି କଟକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ଏକ ଟିମ୍ ଛତ୍ରବଜାରରେ ଚଢ଼ାଉ କରିବା ସହ ଅସାଧୁ ବ୍ୟବସାୟୀମାନଙ୍କୁ ଅଧିକ ମୂଲ୍ୟରେ ଆଳୁ ବିକ୍ରି ନ କରିବା ପାଇଁ କହିଛନ୍ତି। ତେବେ ରାଜ୍ୟ ସରକାର ଏବେ ପଶ୍ଚିମବଙ୍ଗ ସରକାରଙ୍କୁ ଛାଡ଼ି ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଓଡ଼ିଶାକୁ ଆଣିଲେଣି, ଆଉ ଆଳୁର ସଙ୍କଟ ରହିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିବା ବେଳେ କେବେ ଓଡ଼ିଶାରେ ଆଳୁର ସଙ୍କଟ ଦୂର ହେବ, ତତ୍ସହ ଏହାର ମୂଲ୍ୟ ରୋକିବାରେ ରାଜ୍ୟ ସରକାର କେବେ ସଫଳ ହେଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।